ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲାରେ ଲିକ୍ ପଛରେ ସିଇଓଙ୍କ ହାତ। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କ ରିମାଣ୍ଡ ଆବେଦନ ଉପରେ ଆଜି ଶୁଣାଣି କରାଯିବ। ଦୁଇ ଅଭିଯୁକ୍ତଙ୍କୁ ହେଫାଜତକୁ ଆଣି ଅଧିକ ଖୋଳତାଡ଼ ପାଇଁ 7 ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକ ସୁରେଶ ନାୟକଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଟିମ୍ର ମାରାଥନ ଜେରା ପରେ ପନ୍ସଫ୍ଟ ମୁଖ୍ୟ ଶଙ୍କର ଓ ସିଲିକନ୍ ଟେକ୍ ସିଇଓ ସୁରେଶଙ୍କୁ ଗତକାଲି ରାତିରେ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର କରାଯାଇଥିଲା। କଡ଼ା ସୁରକ୍ଷା ଭିତରେ ଦୁଇ ଜଣଙ୍କୁ ହାଜର କରାଯାଇଥିଲା। ଉଭୟଙ୍କ ପାଇଁ ଦୁଇ ଓକିଲ ବେଲ୍ ପିଟିସନ ପକାଇଥିଲେ। ତେବେ ଉଭୟଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। 1 ତାରିଖରେ ଶଙ୍କରକୁ ଉତ୍ତରାଖଣ୍ଡରୁ ଗିରଫ କରିଥିଲା ପୋଲିସ। ନୂଆଦିଲ୍ଲୀର କାଲକାଜିରେ ଥିବା ସିଲିକନର ଏକ ଗେଷ୍ଟ ହାଉସ୍ରେ ସେ ପନ୍ସଫ୍ଟ ମୁଖ୍ୟ ଶଙ୍କର ପୃଷ୍ଟିକୁ ଲୁଚାଇ ରଖିଥିଲା। ସେପଟେ ପୂର୍ବରୁ ଗିରଫ ହୋଇ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବା ଶଙ୍କର ସହଯୋଗୀ ମୁନା ମହାନ୍ତି, ପ୍ରିୟଦର୍ଶିନୀ ସାମଲ ଓ ଲୋକନାଥ ସାହୁକୁ କ୍ରାଇମବ୍ରାଞ୍ଚ ଶନିବାର ରାତିରୁ ରିମାଣ୍ଡରେ ନେଇଥିଲା। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ସହିତ ଅନ୍ୟମାନଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ଏହି ମାମଲାରେ ଗିରଫଦାରୀ ସଂଖ୍ୟା 125କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଭଳି ଭାବରେ ଖୋଳତାଡ଼ ଏହି ମାମଲାରେ ଜାରି ରହିଛି, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ ଏମାନେ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ଇଏ ଧୀରେ ଧୀରେ ପୁରା କଳା କାରନାମା କିଭଳି ଭାବରେ ଇଏ ପୁରା ରାକେଟ ଭାବରେ ଏମାନେ କାମ କରୁଥିଲେ, ସବୁ ସତ ସାମ୍ନାକୁ ଆସିବାରେ ଲାଗିଛି, ପ୍ରକାଶ।
ନିହାତି ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ପ୍ରଥମରୁ ହିଁ କଳିଙ୍ଗ ଟିଭି କହିଥିଲା ଯେ ଶଙ୍କର ପୃଷ୍ଟିକୁ ପୋଲିସ ଖୋଜୁଛି, ଆଉ ତାହା ହିଁ ପରବର୍ତ୍ତୀ ସମୟରେ ସତ୍ୟ ପ୍ରମାଣିତ ହୋଇଥିଲା। ଶଙ୍କର ପୃଷ୍ଟି ହେଉଛନ୍ତି ସିଏ ଯିଏକି ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲେ, ଆଉ ଏହା ସହିତ ସେ ଯେତେ ସଫେଇ ଦିଅନ୍ତୁ ନା କାହିଁକି, ଏକଥା ଜଣାପଡ଼ିସାରିଛି ଯେ ସିଏ ଏପରିକି ସେ ଫେରାର ହେବା ପାଇଁ ଯେଉଁ କେଉଁ ପ୍ରକାର ସିଏ ପ୍ରସ୍ତୁତ ହୋଇଥିଲେ, ଆଉ ତାଙ୍କୁ କେମିତି ତାଙ୍କର ଅନ୍ୟତମ ସହଯୋଗୀ ସୁରେଶ କେମିତି ସହଯୋଗ କରିଥିଲେ, ତାଙ୍କର ଉତ୍ତରାଖଣ୍ଡରେ ଥିବା ତାଙ୍କର ଯେଉଁ ଗେଷ୍ଟ ହାଉସରେ ତାଙ୍କୁ କେମିତି ଆଶ୍ରୟ ଦେଇଥିଲେ, ପରବର୍ତ୍ତୀ ସମୟରେ ସେଠୁ ସେ କେମିତି ଫେରାର ହେଇଯିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସବୁକିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୋଲିସ ଜାଣିବାକୁ ପାଇଛି। ଆଉ ସେ ତାକୁ ଆଧାର କରି ଯଦି ଆମେ ଦେଖିବା, ତାହେଲେ ସ୍ପଷ୍ଟ ହୋଇସାରିଛି ଯେ ଶଙ୍କର ପୃଷ୍ଟି ହିଁ ପୁରା ଘଟଣାର ମାଷ୍ଟର ମାଇଣ୍ଡ। ତ ବର୍ତ୍ତମାନ ଗତକାଲି ପର୍ଯ୍ୟନ୍ତ ଯଦି ଆମେ ଶଙ୍କର ପୃଷ୍ଟିଙ୍କର ସହଯୋଗୀ, ଦଲାଲ ଏମାନଙ୍କ କଥା ଯଦି କହିବା, 9 ଜଣଙ୍କୁ ପୋଲିସ ପୂର୍ବରୁ ଗିରଫ କରିଥିଲା। ଗତକାଲି 2 ଜଣ ଶଙ୍କର ପୃଷ୍ଟି ଆଉ ଏହା ସହିତ ଅନ୍ୟତମ ସହଯୋଗୀ ସୁରେଶ ଗିରଫ ହେଲା ପରେ ବର୍ତ୍ତମାନ ସେଇ ଗିରଫ ସଂଖ୍ୟା ବର୍ତ୍ତମାନ 11 ପହଞ୍ଚିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ ପରୀକ୍ଷାର୍ଥୀଙ୍କ ସଂଖ୍ୟା 114 ଥିଲା, ସେମାନେ ବର୍ତ୍ତମାନ ବେଲ୍ରେ ଜେଲରୁ ବାହାରି ସାରିଛନ୍ତି। ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଗୋଟେ ମୁଖ୍ୟ କାମ ହେଲା ଯେ ଶଙ୍କର ପୃଷ୍ଟିକୁ ପୁଣି ଥରେ ସେମାନେ ରିମାଣ୍ଡରେ ନେବେ। ରିମାଣ୍ଡରେ ନେଲା ପରେ ଯେଉଁ ଅନ୍ୟମାନେ, ଯେଉଁମାନଙ୍କୁ ଅଲରେଡ଼ି ଆଗରୁ ରିମାଣ୍ଡରେ ନେଇସାରିଛି କ୍ରାଇମବ୍ରାଞ୍ଚ ପୋଲିସ, ତାଙ୍କର ଯେଉଁ ସହଯୋଗୀ କୁହାହେଉଛି ମୁନା ମହାନ୍ତି, ଯେଉଁଟା ସମ୍ପର୍କରେ କଳିଙ୍ଗ ଟିଭି ହିଁ ପ୍ରଥମେ କହିଥିଲା ମୁନା ମହାନ୍ତିକୁ ମଧ୍ୟ ପୋଲିସ ଖୋଜୁଛି ବୋଲି, ସେ ମୁନା ମହାନ୍ତି କଥା କୁହନ୍ତୁ, ଲୋକନାଥ କଥା କୁହନ୍ତୁ କିମ୍ବା ପ୍ରିୟଦର୍ଶିନୀ କଥା କୁହନ୍ତୁ, ତାଙ୍କ ସାମ୍ନାରେ ପୁଣି ଥରେ ପୋଲିସ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିବ। ଏହା ସହିତ ଅରିନ୍ଦମ ଦାସଙ୍କୁ ମଧ୍ୟ, ଯିଏକି ବର୍ତ୍ତମାନ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଛନ୍ତି, ତାଙ୍କୁ ମଧ୍ୟ ରିମାଣ୍ଡରେ ନେବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଆବେଦନ କରିଛନ୍ତି। ତ ଯେଉଁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଯେଉଁ ଆବେଦନ କରାଯାଇଛି, ଗତକାଲି ଯେହେତୁ ଛୁଟି ରହିଥିଲା, ତ ଆଜି ତାର ତାରିଖ ରଖାଯାଇଛି ଶୁଣାଣି ପାଇଁ। ତ ଆଜି ତାର ଶୁଣାଣି ହେଲା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ମାଜିଷ୍ଟ୍ରେଟ୍ କେତେ ଦିନ ପାଇଁ ମଞ୍ଜୁର କରିଛନ୍ତି ରିମାଣ୍ଡରେ ନେବା ପାଇଁ। ସେ 5 ଦିନ ପାଇଁ ନେବା ପାଇଁ କରୁଛନ୍ତି କି 7 ଦିନ ପାଇଁ କରୁଛନ୍ତି କି 3 ଦିନ ପାଇଁ କରୁଛନ୍ତି, ତା ଆଜି ସ୍ପଷ୍ଟ ହେବ ଯେତେବେଳେ କି ତାର ହିୟରିଂ କରାଯିବ।
ଓକେ, ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।